Hello friends, good morning ଓଡ଼ିଶା। ଆଜି ହେଉଛି 17 ମେ, ରବିବାର। ଆମର ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ କିଛି ଏଭଳି ନିୟମ ଆସିଛି, କିଛି ଏଭଳି ଗାଇଡ଼ଲାଇନ୍ସ ଆସିଛି, ଯାହା ଆପଣ ଜାଣିବା ନିହାତି ଦରକାର। ତେବେ ଏହା ସହିତ ଟ୍ରେନ୍ କିମ୍ବା ବସ୍ କିମ୍ବା ଏହା ସହିତ ବିମାନ ଯାତ୍ରାକୁ ନେଇ ଏକ ବଡ଼ ଖବର ଆସିଛି। ସେସବୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କରୋନା ଭାଇରସର ସଂକ୍ରମିତଙ୍କର ସଂଖ୍ୟା କେତେ ରହିଛି। ଏହା ସହିତ ଜାଣିବା କେତେ ଜଣ ସୁସ୍ଥ ହେଲେ। ଏହା ସହିତ ଜାଣିବା କେତେ ଜଣ ନୂଆ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ଏହା ସହିତ ଜାଣିବା ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଶ୍ରମିକ ଅଟନ୍ତି କିମ୍ବା କୌଣସି ଜାଗାରେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କିମ୍ବା ପ୍ରାଇଭେଟ୍ ଚାକିରି କରୁଛନ୍ତି କିମ୍ବା କୌଣସି ଜାଗାରେ ଫସି ରହିଯାଇଛନ୍ତି, ତେବେ ଆପଣ ବସ୍, ଟ୍ରେନ୍ କିମ୍ବା କୌଣସି ଜିନିଷର ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ସହିତ ଏହି ଭିଡ଼ିଓରେ ଆମେ ମଦ ଦୋକାନ ଖୋଲିବା ବିଷୟରେ ମଧ୍ୟ ଜାଣିବା, କେବେଠାରୁ ଓଡ଼ିଶା ସରକାର ନିୟମ ଦେବେ ତାହା ବିଷୟରେ ମଧ୍ୟ ଜାଣିବା ଏବଂ ଏହା ସହିତ ବାହାଘର କେବେ ଆରମ୍ଭ ହେବ, ବାହାଘର କେବେଠାରୁ ହେବ ତାହା ବିଷୟରେ ମଧ୍ୟ ଜାଣିବା। ତେବେ ଏହା ସହିତ ଲକଡାଉନ କେବେ ଖୋଲିବ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ କେବେ ଆରମ୍ଭ ହେବ, ଏସବୁ ବିଷୟରେ ଜାଣିବା, ବିସ୍ତାରିତ ଭାବରେ ଜାଣିନେବା। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବାର ଆବଶ୍ୟକତା ନାହିଁ, ଦରକାର ନାହିଁ ଲାଇକ୍ ଆମର, କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ, ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ତୈଳ ଦର ଉପରେ ଭାଟ ବୃଦ୍ଧି କଲେ ରାଜ୍ୟ ସରକାର, କିନ୍ତୁ ଡିଜେଲ ଓ ପେଟ୍ରୋଲ ଦର କେତେ ବଢ଼ିଲା ଆସନ୍ତୁ ଜାଣିନେବା। ତେଲ ଉପରେ ଭାଟ ବୃଦ୍ଧି କଲେ ରାଜ୍ୟ ସରକାର। ପେଟ୍ରୋଲ ଉପରେ 26 ପ୍ରତିଶତରୁ 32% ବୃଦ୍ଧି ହୋଇଛି। ଫଳରେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 11 ପଇସା ବୃଦ୍ଧି ହୋଇଛି। ଭାଟ ବୃଦ୍ଧି ପରେ ଭୁବନେଶ୍ୱରରୁ ପେଟ୍ରୋଲ ଦର ଲିଟର ପିଛା ରହିବ 71 ଟଙ୍କା 69 ପଇସା। ସେହିପରି ଡିଜେଲ ଉପରେ 26 ପ୍ରତିଶତରୁ 28 ପ୍ରତିଶତକୁ ଭାଟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭାଟ ବୃଦ୍ଧି ପରେ ଡିଜେଲ ଦର ଲିଟର ପ୍ରତି 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ଡିଜେଲ ରେଟ୍ ହୋଇଛି 67 ଟଙ୍କା 73 ପଇସା। ତେବେ ପରବର୍ତ୍ତୀ ଖବରଟି ହେଉଛି, 5 ବର୍ଷ ବଦଳରେ ଏବେ ପ୍ରତିବର୍ଷ ଗ୍ରାଚୁଇଟି ଦେବ କମ୍ପାନୀ, ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। କରୋନା ସଙ୍କଟ ଓ ଲକଡାଉନ ମଧ୍ୟରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରିବା ପାଇଁ ବିଭିନ୍ନ ଐତିହାସିକ ନିଷ୍ପତ୍ତିମାନ ନେଇଛନ୍ତି। ଚାକିରିଆମାନଙ୍କୁ ମୋଦି ସରକାର ଏବେ 5 ବର୍ଷ ବଦଳରେ ଏକ ବର୍ଷରେ ହିଁ ଗ୍ରାଚୁଇଟି ଦେବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏନେଇ ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ ବିଜ୍ଞପ୍ତିରେ ଶ୍ରମ ଆଇନ ସହିତ ଜଡ଼ିତ ପ୍ରସ୍ତାବିତ ନିୟମକୁ ନେଇ ସଂକେତ ଦେଇଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଲେବର କୋଡର ନୂଆ ପ୍ରାବଧାନ ମାଧ୍ୟମରେ ଶ୍ରମିକଙ୍କର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବ। ଏଥର ଦେଶରେ କୋଟି କୋଟି ଶ୍ରମିକଙ୍କର ଲାଭ ହେବ। ଯଦି ଏଭଳି ହୁଏ, ତେବେ 5 ବର୍ଷ ପୂର୍ବରୁ ଚାକିରିରୁ ନିଷ୍କାସିତ ହୋଇଥିବା ବ୍ୟକ୍ତି କିମ୍ବା ଚାକିରି ଛାଡ଼ୁଥିବା ଶ୍ରମିକମାନେ ଲାଭବାନ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେବେ ଘୋଷଣା ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ, ଆସନ୍ତୁ ଜାଣିନେବା। ତେବେ ଗତକାଲି ଘୋଷଣା ହେବାକୁ ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚା ଯାଇଛି। ମେ 18 ତାରିଖରେ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ଶେଷ ହେବ। ଏହା ପରଦିନ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଅର୍ଥାତ୍ ସରକାରଙ୍କ ଆଗାମୀ ପଦକ୍ଷେପକୁ ଦେଖି ପରୀକ୍ଷା ସୂଚୀ ବାବଦରେ ସିବିଏସ୍ଇ ନିଷ୍ପତ୍ତି ନେବ। ତେବେ ଏହିଠାରେ ସୂଚନାଯୋଗ୍ୟ, ବାକି ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୀଷଣ ରୂପ ନେଇ ଆସୁଛି ବାତ୍ୟା ଆମ୍ଫାନ, ଚାରି ଜିଲ୍ଲାକୁ ଅଧିକ ବିପଦ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ତାର ଶକ୍ତି ବଢ଼ାଇବା ଆରମ୍ଭ କରିଛି। ଗତକାଲି ପୂର୍ବାହ୍ନରେ ଅବପାତ ଓ ପରେ ଅଧିକ ଘନୀଭୂତ ହୋଇ ସନ୍ଧ୍ୟାରେ ଏହା ବାତ୍ୟା ଆମ୍ଫାନ ରୂପ ନେଇସାରିଲାଣି। ପାରାଦୀପଠାରୁ ଦକ୍ଷିଣକୁ 1030 କିଲୋମିଟର ଦୂରରେ ଥିବା ଆମ୍ଫାନ ଏବେ ଆଗକୁ ଘଣ୍ଟା ପ୍ରତି ପାଖାପାଖି 3 କିଲୋମିଟର ବେଗରେ ବଢ଼ୁଛି, ବଳ ଗୋଟାଇବା ଆରମ୍ଭ କରିଛି। ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଜି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମାଡ଼ିବ। କେବଳ ସେତିକି ନୁହେଁ, ଆମ୍ଫାନ ଆଜି ଭୟଙ୍କର ବାତ୍ୟା ରୂପ ନେବ ଓ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ 18 ତାରିଖ ବେଳକୁ ଅତି ଭୟଙ୍କର ବାତ୍ୟା ରୂପ ଧାରଣ କରିସାରିଥିବ। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ନେବ, ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ 170 କିଲୋମିଟର ବେଗରେ ରହିବ। ଏହି ପ୍ରକ୍ରିୟା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ପରେ ଏହା ପ୍ରକୋପ ସାମାନ୍ୟ କମିପାରେ। ଯଦି 20 ତାରିଖ ଅପରାହ୍ନ 4ଟାରେ ସ୍ଥଳଭାଗ ଛୁଏଁ, ତେବେ ସେ ସମୟରେ ବାତ୍ୟାସ୍ଥଳୀରେ ପବନର ବେଗ 145 କିଲୋମିଟର ଘଣ୍ଟା ପ୍ରତି ରହିଥିବ। ଏହା ଦୀଘାଠାରୁ କିଛି ଦୂରରେ ପଶ୍ଚିମବଙ୍ଗ ଛୁଇଁପାରେ ବୋଲି ହିସାବ କରାଯାଉଛି ଓ ସ୍ଥଳଭାଗକୁ ଯିବା ପରେ ଏହା କୋଲକାତା ସହର ଦେଇ ଆଗକୁ ବଢ଼ିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଉପକୂଳବର୍ତ୍ତୀ ଜିଲ୍ଲା। ମାଇକ୍ରେ ଗାଁ ଗାଁ ବୁଲି ପ୍ରଚାର। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ଲାଗି ସରକାରଙ୍କ ପକ୍ଷରୁ ଉତ୍ତର ଓଡ଼ିଶା ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜକୁ ସତର୍କ କରାଯାଇଛି। ସମୁଦ୍ର ତଟବର୍ତ୍ତୀ 3 କିଲୋମିଟର ଭିତରେ ଥିବା ଜନବସତିକୁ ସୁରକ୍ଷିତ ସ୍ଥାନକୁ ନେବାର ବନ୍ଦୋବସ୍ତ କରାଯାଇଛି। ଏବେ ଧାନ ଅମଳ ସମୟ ହୋଇଥିବାରୁ ଚାଷୀଙ୍କୁ କ୍ଷେତରେ ଥିବା ଫସଲ ଶୀଘ୍ର ଅମଳ କରିନେବାକୁ କୁହାଯାଇଛି। ମାଇକ୍ରେ ଗାଁ ଗାଁ ବୁଲି ପ୍ରଚାର କରାଯାଉଛି। ବାଲିଆପାଳ ତହସିଲଦାର ବ୍ଲକର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ପରଖିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବୁଲି ଲୋକମାନଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କର ସହିତ ଆଲୋଚନା କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ଜିରୋ କାଜୁଆଲିଟି ବା ଶୂନ ଜୀବନହାନି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଦୃଷ୍ଟିରେ ରଖି ମୁକାବିଲା ଯୋଜନା ପ୍ରସ୍ତୁତ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ଓଡ଼ିଶାବାସୀ ମହାବାତ୍ୟାଠାରୁ ଆରମ୍ଭ କରି ଫନି, ତିତଲି, ବୁଲବୁଲ, ଫାଇଲିନ୍, ହୁଡ଼ହୁଡ଼ ଆଦି ଅନେକ ବାତ୍ୟାର ସଫଳ ମୁକାବିଲା କରିସାରିଛନ୍ତି। ତେଣୁ ଆତଙ୍କିତ ନ ହୋଇ ଆମ୍ଫାନର ମୁକାବିଲା କରିବା ପାଇଁ ସରକାରଙ୍କ ସହିତ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହା ସହିତ ଡରନ୍ତୁ ନାହିଁ, କେହି ଆତଙ୍କିତ ହୁଅନ୍ତୁ ନାହିଁ। ଆମ୍ଫାନ ବାତ୍ୟାକୁ ଆମେ ଦକ୍ଷତାର ସହିତ ମୁକାବିଲା କରିବା। ମହାବାତ୍ୟା ପରେ ଆମେ ଫାଇଲିନ୍, ହୁଡ଼ୁହୁଡ଼ୁ, ଫୋନି, ତିତଲି, ବୁଲବୁଲ ଭଳି ଅନେକ ବାତ୍ୟାକୁ ଆମେ ସଫଳତାର ସହିତ ସାମ୍ନା କରିଛୁ। ତେଣୁ ଆମ୍ଫାନ ବାତ୍ୟାକୁ ବି ସାମ୍ନା କରିବା। ଏନେଇ ସମସ୍ତେ ସରକାରଙ୍କୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରତିରକ୍ଷାରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ, ସେନାକୁ ମିଳିବ ଅଧିକ ଶକ୍ତି, ଅତ୍ୟାଧୁନିକ ସହିତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବ ଭାରତ। 20 ଲକ୍ଷ କୋଟିର ଆତ୍ମନିର୍ଭର ଭାରତ ଅଭିଯାନ ପ୍ୟାକେଜର ଚତୁର୍ଥ ସେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ସେନାକୁ ଅଧିକ ଶକ୍ତି ବା ପ୍ରତିରକ୍ଷା କ୍ଷେତ୍ରରେ ବିକାଶ ପାଇଁ ବଡ଼ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସେନା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଡିଫେନ୍ସ ବା ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପାଇଁ ଅଲଗା ବଜେଟ୍, ଏପରିକି କିଛି ଅସ୍ତ୍ରଶସ୍ତ୍ରର ଆମଦାନୀ ଉପରେ କଟକଣା ଲଗାଯିବ। ଆଉ ସବୁଠାରୁ ବଡ଼ କଥା ହେଲା କି ଡିଫେନ୍ସ ବା ପ୍ରତିରକ୍ଷା କ୍ଷେତ୍ରରେ ଏଫ୍ଡିଆଇ ଲିମିଟକୁ ବୃଦ୍ଧି କରାଯାଇଛି। ପୂର୍ବରୁ 49% ଯାହା ଥିଲା, ଯାହାକୁ ଏବେ 74%କୁ ବୃଦ୍ଧି କରାଯାଇଛି। ଲକଡାଉନ ବେଳେ ବିଭିନ୍ନ ସେକ୍ଟର ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ମୂଳ ଲକ୍ଷ୍ୟ ଏହାର ଢାଞ୍ଚାର ବିକାଶ କରି ଏବଂ ମୂଳଦୁଆକୁ ସୁଦୃଢ଼ କରିବା। ଆତ୍ମନିର୍ଭର ଭାରତ ପାଇଁ ହିଁ ମେକ୍ ଇନ୍ ଇଣ୍ଡିଆ ଜରୁରୀ ଅଟେ। ସେହିପରି କୋଇଲା ଖଣିର ନିଲାମୀ ପ୍ରକ୍ରିୟା ସରଳୀକରଣ କରାଯିବ। କୋଇଲା କ୍ଷେତ୍ରରେ କମର୍ସିଆଲ ମାଇନିଂ ହେବ। 500 ମାଇନିଂ ବ୍ଲକର ନିଲାମୀ କରାଯିବ। ଆଉ ବଡ଼ ଘୋଷଣା କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି କି କୋଇଲା କ୍ଷେତ୍ରରେ ସରକାରଙ୍କର ଏକାଧିକାରଣ ପ୍ରଥା ବନ୍ଦ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦାଦନଙ୍କର ଘର ବାହୁଡ଼ାର ଛାତି ଥରା ଚିତ୍ର। ସୁନ୍ଦରଗଡ଼ରେ ଜିଲ୍ଲା ମୁଖ୍ୟାଳୟରେ ଛାଡ଼ିଦେଲା ବସ୍, ଘର ଆହୁରି 200 କିଲୋମିଟର। କିଏ ଟ୍ରେନ୍ରେ ଆସୁଛି ତ କିଏ ବସ୍ରେ। ଭିଟା ମାଟିକୁ ଛୁଟୁଛନ୍ତି ପ୍ରବାସୀ ଓଡ଼ିଆଙ୍କର ସୁଅ। ଏହାରି ଭିତରେ କିଛି ପ୍ରବାସୀ ବିକଳ୍ପ ବ୍ୟବସ୍ଥା ନ ପାଇ ନିଜ ଉଦ୍ୟମରେ ଘରକୁ ଫେରିଛନ୍ତି। ମୁମ୍ବାଇରୁ ଟ୍ରକରେ ରାୟପୁର ପହଞ୍ଚିଛନ୍ତି କିଛି ପ୍ରବାସୀ ଶ୍ରମିକ। ଏହାପରେ ରାୟପୁରରୁ ଏକ ଟ୍ରକ୍ ଡାଲାରେ ବସି ନୂଆପଡ଼ା ପହଞ୍ଚିଛନ୍ତି। ଯିଏ ଯେମିତି ପାରିଲା ସେଥିରେ ଘରକୁ ଫେରିବାକୁ ଉଦ୍ୟମ କରୁଛନ୍ତି। କିଛି ଶ୍ରମିକ ତ ସାଇକେଲରେ ଘର ବାହୁଡ଼ିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଅନେକ ଶ୍ରମିକ ଶହ ଶହ କିଲୋମିଟର ସାଇକେଲ ଚଳାଇ ଘରକୁ ଫେରିଛନ୍ତି। ସେପଟେ ଓଡ଼ିଶା ମାଟିରେ କୌଣସି ଶ୍ରମିକଙ୍କୁ ଚାଲିବାକୁ ଦେବ ନାହିଁ। ତେବେ ଏପରିକି ବାହାର ରାଜ୍ୟର ଶ୍ରମିକଙ୍କୁ ବି ଓଡ଼ିଶା ମାଟିରେ ଚାଲିବାକୁ ଦେବୁ ନାହିଁ। ପୋଲିସ ଡିଜି ଅଭୟ ଗଣମାଧ୍ୟମ ସମ୍ମୁଖରେ କିଛି ଏହିଭଳି ବକ୍ତବ୍ୟ ରଖିଥିଲେ। ହେଲେ ଏହାର ଠିକ୍ ଗୋଟିଏ ଦିନ ବିତିଛି, ଆଉ ସୁନ୍ଦରଗଡ଼ରୁ ଆସିଛି ଅଭାବନୀୟ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସାର ଶ୍ରମିକମାନେ କାମ କରିବା ପାଇଁ ଯାଇଥିଲେ ବିଶାଖାପାଟଣାକୁ, ଆଉ ସେଠାରେ ଲକଡାଉନରେ ଫସି ରହିଯାଇଥିଲେ। ହେଲେ ଏବେ ନିଜ ଖର୍ଚ୍ଚରେ ଗାଁ ମାଟିକୁ ବାହାରିଥିଲେ ବସ୍ ଭଡ଼ା କରି। ହେଲେ ବସ୍ ଚାଳକ ସେମାନଙ୍କୁ ଆଣି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ଛାଡ଼ି ଚାଲି ଯାଇଥିଲା। ଆହୁରି 220 କିଲୋମିଟର ଯାତ୍ରା ଗାଁ ଟେନ୍ସାକୁ ପହଞ୍ଚିବା ପାଇଁ। କ'ଣ କରିବେ, କାହାକୁ କହିବେ, କିଛି ମଧ୍ୟ ଚିନ୍ତା କରିପାରି ନଥିଲେ। ଶେଷରେ ନିଜ ପାଦ ଉପରେ ଭରସା କରି ଚାଲି ଚାଲି ବାହାରି ପଡ଼ିଛନ୍ତି କୋଇଡ଼ା ଅଭିମୁଖେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସୁସ୍ଥ ହୋଇଛନ୍ତି 30 କରୋନା ସଂକ୍ରମିତ, ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ। ରାଜ୍ୟ ପାଇଁ ଖୁସି ଖବର, ଆଉ 30 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 196 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 30 ଜଣଙ୍କର ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 28 ଜଣ, ବାଲେଶ୍ୱର ଜିଲ୍ଲାରୁ ଜଣେ ଏବଂ କଟକ ଜିଲ୍ଲାରୁ ଜଣେ ରହିଛନ୍ତି। ସମସ୍ତେ ଶନିବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 737 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଏଥିମଧ୍ୟରୁ 538ଟି ଆକ୍ଟିଭ କେସ୍ ରହିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।